ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ଆଜି ମୁଁ ଗୋଟେ ବଢ଼ିଆ ଜାଗାକୁ ଯାଉଛି, ଯେଉଁଟାକି ଆପଣମାନେ ବହୁତ ଥର ମୋ ଭିଡ଼ିଓରେ ଦେଖିସାରିଥିବେ। ଥରେ ଫର୍ଷ୍ଟ ଦେଇଥିଲି ଆମେରିକାରେ ଚାଲନ୍ତୁ ତୋଳିବା କୋଳି। ତ ସେତେବେଳେ ନୂଆ ନୂଆ ଭିଡ଼ିଓ କରିଥିଲି, ସେଇଟା ଥାର୍ଡ଼ କି ଫୋର୍ଥ ଭିଡ଼ିଓ ମୋର ଥିଲା। ତ ବହୁତ ପସନ୍ଦ ଆସିଥିଲା ଲୋକମାନଙ୍କୁ, ବହୁତ ବଢ଼ିଆ ଲାଗିଥିଲା। ତ ଏବେ ଆଜି ସେମିତି ମୁଁ ଯାଉଛି। ଲାଷ୍ଟ ଟାଇମ୍ ପାଇଁ ମୁଁ ଆପଲ୍ ପିକିଂ ଯିବି ଯିବି କହିକି ଆମେମାନେ ଯାଇପାରିନଥିଲୁ। ତାପରେ ଆଉ ଗୋଟେ ହେଲା ଯାଇଥିଲି କେଉଁଟା ଗୋଟେ ଆମେରିକାର ଗାଁରେ ଦେଖିଥିଲି, କ'ଣ ସେଇଟା ପମ୍ପକିନ୍ ପ୍ୟାଚ୍କୁ ଯାଇଥିଲି, କିନ୍ତୁ ସେଥିରେ ନା ଏତେ ଭଲ ନଥିଲା। ମାନେ ଯାଇଥିଲି ଏତେ ସାରା ନଥିଲା, ପୁରା ଲାଷ୍ଟ ଲାଷ୍ଟ ଟାଇମ୍ ବେଳକୁ ଯାଇଥିଲୁ ତ ସରିଯାଇଥିଲା ସବୁ। ତ ଆଉ ଆଜି ଆମେମାନେ ଯାଉଛୁ ଷ୍ଟ୍ରବେରୀ ତୋଳିବା ପାଇଁ। ଆପଣମାନେ ମାନେ ଏଠି ନା ଏମିତି ଚାଷ ଜମିରେ ନା ଯେତେବେଳେ ଚାଷର ଅମଳ ହେବା ପାଇଁ ହୁଏ, ସେତେବେଳେ ନା ଲୋକମାନେ ଯାଆନ୍ତି ଏମିତି ନିଜେ ନିଜେ ଗୋଟେ ଗୋଟେ ଛୋଟ ଛୋଟ ବାସ୍କେଟ୍ ଦିଅନ୍ତି ଆଉ ସେ ବାସ୍କେଟ୍ରେ ନିଜେ ନିଜେ ତୋଳନ୍ତି ସେମାନେ ଯାଇକି। କିନ୍ତୁ ଆଗରୁ ଆମମାନେ ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ମୋତେ ସବୁବେଳେ ଲାଗେ କି ଗାଁ ମାନଙ୍କରେ କେମିତି ଆମମାନେ ଗାଁରେ ଶୁଣ, ତମେ ତ ଗାଁରେ ବହୁତ ମାନେ ଏମିତି ପଥର ପଥର ପକେଇ ତୋଳିଛ କି ନାହିଁ?
ମୁଁ ଆମ୍ବ ଆମର ପଡ଼ିଯାଏ ଅବଶ୍ୟ, କିନ୍ତୁ ବାଡ଼ିରୁ ଚୋରେଇଛି ପ୍ରବଳ।
ମୁଁ ବହୁତ, ମୋତେ ମାନେ ଏଇ ଖରା ଦିନେ ତ ବହୁତ ବଢ଼ିଆ ଲାଗେ।
ଆମ୍ବ ପଡ଼ିଯାଏ, ଆମ୍ବ ଗୋଟେକି ଆମେ ବସିଥାଉ ଅପେକ୍ଷା କରିକି କେମିତି ଆମ୍ବ ପଡ଼ିବ, ମାନେ ପୁରା ଖରା ଦ୍ୱିପହର ଉଦୁଉଦିଆ ଖରା ବେଳ, ସମସ୍ତେ ଶୋଇଥିବେ, ପୁରା ଧରିକି ଦୌଡ଼ ଘରକୁ।
ହଁ, ମୋର ବି ସେୟା। ମୁଁ ତ କାହା ଘରେ କାହା ବାଡ଼ିରେ ଆମଡ଼ା, ମାନେ ଏଇ ଟାଇମ୍ରେ ସମସ୍ତେ କ'ଣ ଘରେ ପୁରା କୁଲର ଫୁଲର ଲଗେଇକି ବସିଥାନ୍ତି।
ମତେ
ତ ମୁଁ ଯିବି କାହା ଘରେ, ମାନେ ଘରେ ବୋଉ ମନା କରୁଥିବ, ହେ ପଳେଇଲା ଖରାଟାରେ ବୁଲୁଛି, ଇଏ କରୁଛି, ଶୁଣୁନି ଜମା, ସ୍କୁଲ ଛୁଟି ଅଛି, ଏମାନଙ୍କୁ ପାରି ହଉନି, ଇଏ କରୁଥିବେ। ତାପରେ କିଏ ଗୋଟେ କମ୍ପ୍ଲେନ୍, ଏ ତମ ଝିଅ ଆମ ଘରେ ଖାଲି ଟେକା ଭାଙ୍ଗି ଭାଙ୍ଗି ଆମ ଛାତ ଭାଙ୍ଗିଦବ, ଟେକା ପକେଇ ପକେଇ ଆମ ଛାତ ଭାଙ୍ଗିଦବ, ଖାଲି ଏମିତି ହିଁ ହଉଥାଏ। ଆଉ ମୋତେ ବହୁତ ମୋର ଖାଇବାରେ ଇଚ୍ଛା ନଥାଏ।
ଆଜବେଷ୍ଟସ୍ ଗୁଡ଼ା ଥାଏ ନା, ଟେକା ପକେଇଲେ ଆଜବେଷ୍ଟସ୍ ଗୁଡ଼ା ଥାଏ ନା, ସେଥିପାଇଁ ଡର।
ସେଥିପାଇଁ ଡରନ୍ତି, ନହେଲେ ଲୋକଙ୍କର ସେଇ ଡରଟା ସେଥିପାଇଁ, ନହେଲେ ଟେକା ପକେଇକି ସେମାନେ ବି ତ ଖାଆନ୍ତିନି ନା, କ'ଣ ହବ ସେଗୁଡ଼ା।
ହଁ।
ଆଉ ମୁଁ ଚିଡ଼େଇବା ପାଇଁ ହିଁ ସେମିତି କରେ। ତ ଚାଲନ୍ତୁ ଆମମାନେ ବାହାରିବ। ଆପଣମାନେ କିଏ କିଏ ସେମିତି ଛୋଟବେଳେ କରୁଥିଲେ ଆଉ କାହାକୁ ଏବେ ବି ସେମିତି କରିବା ପାଇଁ ଇଚ୍ଛା? ମୋତେ ଏବେ ବି ଇଚ୍ଛା। ମୁଁ ତ ଲାଷ୍ଟ ଟାଇମ୍ ବି ଯାଇଥିଲି ଆମେରିକାରେ ତୋଳିଆ କୋଳି, ଗଛ ଉପରେ ଚଢ଼ି ଯାଇଥିଲି ନା, ତ ଏଇଥରକ ଏଇ ଟାଇମ୍ ବେଳକୁ ଚଢ଼ି ହବନି
ହଁ, ଏଥର ଆଉ କିଛି କରିହବନି, ମାଙ୍କଡ଼ାମି ଭଲ ସେଇଟା, ନହେଲେ ଆରଥର ପ୍ରବଳ ମାଙ୍କଡ଼ାମି କରିଥିଲେ।
ନା। ଏଥରକ ଏମିତିରେ ବି ଷ୍ଟ୍ରବେରୀ ତ ତଳୁ ତଳୁ ତୋଳିବା।
ହଁ, ସେଟା ତ ବଡ ଗଛ ନଥିବ, ସେଗୁଡା ଗଛ ଥିଲା, ବେରି ଗୁଡାକର ଗଛ ଉପରେ ହଉଥିଲା ପୁରା।
ପୁରା ବଢ଼ିଆ ଗଛ ଉପରେ ଚଢ଼ି ଯାଇଥିଲି ପୁରା। ମୋତେ ଭଲ ଲାଗେ ଗଛ ଫଛ ଚଢ଼ିବା ପାଇଁ।
ଆମ ଗ୍ଲାସ ଗୁଡା ଆଣିବାକୁ ଭୁଲ, ଆମ ଗ୍ଲାସ ଗୁଡା ଆଣିବାକୁ ଭୁଲିଗଲୁ।
ତ ସେପଟେ ଲକି, ପ୍ରଭୁ ଆଉ ଆମମାନେ ଯାଉଛୁ। ତ ଚାଲନ୍ତୁ ମୁଁ ଯାଇକି ଏବେ ଆମମାନେ ଫାର୍ଷ୍ଟ ଯିବୁ ବାବର୍ଚି, ଖାଇ ପିଇକି ବାହାରିବୁ। ତ ଚାଲନ୍ତୁ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ହଁ, ଆଉ ଆପଣମାନେ ଯଦି ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ମୋ ଇନଷ୍ଟା ଆଇଡ଼ି ହେଉଛି ୟୁଟ୍ୟୁବର ରିତୁ ପାପନ, ଆପଣମାନେ ସେଠି ଫଲୋ କରିପାରିବେ। ଲକି ବହୁତ ଭଲ କାମ କରିଛନ୍ତି, ଛତା ନେଇକି ଆସିଛନ୍ତି। ମୁଁ ଛତା ବି ନେଇକି ଆସିନି। That two ଏମିତି ବ୍ଲୁ କଲର୍ ଡ୍ରେସ୍ ପିନ୍ଧିକି ଆସିଛି। ଖରା ଯେ ଖରା ପ୍ରବଳ ହେବ। ମୁଁ ତୁମକୁ କହିଥାନ୍ତି କି ମୋର ନା କ୍ୟାପ୍ ମିଳିଲାନି ୟାର, ମୋର କ୍ୟାପ୍ ଆଣିଥାନ୍ତ ମୋ ପାଇଁ।
ଏଇ ରୁହ ଟିକେ।
କ'ଣ ଆଣିଛ?
ଗୋଟେ ଥିବ।
ଆଉ ଥାଉ, ଚାଲ।
ଏଇ ଗାଡ଼ିରେ ଅଛି ବୋଧେ।
ଗାଡ଼ିରେ ଅଛି, ଆଣିଦିଅ ତ।
ଖୋଲିଲେ।
ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ଆସିକି ବାବର୍ଚିରେ ପହଞ୍ଚି ଗଲୁଣି, ଆପଣ ଦେଖିପାରୁଥିବେ। ତ ଯାଉଛୁ ଏବେ ଖାଇବୁ, ପ୍ରବଳ ଭୋକ ହେଉଛି।
ଆମେ ଖାଇବାକୁ ଯାଉଛୁ ବୋଲି ମାସ୍କଟା ପିନ୍ଧିନୁ।
ଭୋକ ମୋତେ ଏତେ ବି ନାହିଁ, କାରଣ ଏବେ ଯାଇ କ'ଣ ଲାଭ, ଖୋଲିବି ହିଁ ମାସ୍କ ସେଇଠି ଯାଇକି।
ତୁ ମାସ୍କଟା ପିନ୍ଧି ଭିତରୁ ଯିବୁ। ଆମେ ଦିଟା ଡୋଜ ନେଇଯାଇଛୁ ତ ଓକେ।
ମୁଁ ତ ଏମିତିରେ ବି ତ ଯାଉଛି ନା, ଡର ତ ରହୁଛି ବହୁତ, କିନ୍ତୁ କେତେ ଘରେ ରହିବି କହିକି ପଳଉଛି।
ଏଠି ଆକ୍ଚୁଆଲି ରେଷ୍ଟୁରାଣ୍ଟରେ ଖାଇବା ଆଲାଉଡ୍ ହେଇଗଲାନି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଖାଉଛୁ ଯାଇକି। ଆମେ ଜେନେରାଲି ନେଇକି ପଳେଇ ଯାଉ, କିନ୍ତୁ ଆଜି ଯାଉଛୁ।
ହଁ, ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଯାଉ ସବୁ। କ'ଣ ହେଲା?
କଣ ଆସୁ।
ତ ଚାଲନ୍ତୁ ମୁଁ ଯାଏ ଖାଇକି, ତାପରେ ମୁଁ ସେଠି ଯାଇକି ପୁଣି କଥା ହେଉଛି ଆପଣଙ୍କ ସହିତ।
Just hope that we're still okay. You always pick me up and let me down. We're spinning around, losing our minds. Damned if we do, damned if we don't, damned if we give in to what we want.
କେମିତି ଲାଗୁଛି ଖାଇବା?
ବାବର୍ଚି ଖାଇବା ତ ବହୁତ ବଢିଆ।
ମଟନଟା ତାର ବଢ଼ିଆ ଥାଏ।
ତ
ମୋତେ ବାବର୍ଚିର ଆକ୍ଚୁଆଲି ସବୁ ରେସିପି ଭଲ ଲାଗେ, ଯାହା ବି ଯେବେ ମଗେଇଛି କେବେ।
ସେପଟେ ବାବର୍ଚିଟା ନଥିଲା, ସେପଟେ ପାରାଡାଇଜ ଆଉ ଥାଲାପାକଟି ଏଗୁଡ଼ା ଥାଏ, ସେଗୁଡ଼ା ବି ଭଲ ଥିଲା। ଏଇଟା ବାବର୍ଚି
ଏବେ ଆସିଲା ଦିନଠୁ ଆମେ ବାବର୍ଚି ସବୁବେଳେ ମଗାଉ, ବହୁତ ପ୍ରାୟ ଟାଇମ୍।
ତମେ ଆସିବାର
ଆଜି ଫର୍ଷ୍ଟ ଟାଇମ୍ ପାଇଁ ଆସିକି ବସିକି ଖାଉଛୁ। ଯେତେବେଳେ ନୂଆ ନୂଆ ଆସିଲି ତ କଣ୍ଟିନ୍ୟୁଅସଲି ଖାଲି ବାବର୍ଚିରୁ ମଗା ହେଲା, ମଗା ହେଲା।
ଗୋଟେ ମାସ ହେଲା।
ତ ଚାଲନ୍ତୁ ଖାଇସାରେ।
I forget that we're done, that you're back with your girlfriend now. For a minute, I'm back where we started, in that hallway.
ତ ଫ୍ରେଣ୍ଡସ୍, ଆମମାନେ ଖାଇକି ବାହାରି ସାରିଲୁଣି ଆଉ ଏବେ ଆମମାନେ ଗାଁ ଭିତରକୁ ପଶି ସାରିଲୁଣି। ତ ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଏ ଗାଁ ଭିତରକୁ ହିଁ ଯାଇକି ଆପଣମାନଙ୍କୁ ଏଇସବୁ ଜିନିଷ ନା ଆମ ଯାହା ବି ଚାଷ ଫାସ ହେଉଥାଏ ନା, ଏସବୁ ଗାଁ ଭିତରେ। ଏଇଗୁଡ଼ାକ ସିଟିରୁ ବହୁତ ଦୂରରେ ଅଛି। ଆପଣଙ୍କୁ ରାସ୍ତା ଦେଖିଲେ ଲାଗୁନଥିବ ଗାଁ, ବଟ୍ ସିଟିର ରାସ୍ତା ଗୁଡ଼ାକ ବହୁତ ୱାଇଡ଼୍ ଥାଏ ଆଉ ଏଇଗୁଡ଼ାକ ବହୁତ ନ୍ୟାରୋ ଥାଏ। ଆପଣ ଦେଖିପାରୁଥିବେ ରାସ୍ତାର ସବୁ ସାଇଡ଼୍ରେ କଡ଼ କଡ଼ରେ, ମାନେ ଏପଟ ସାଇଡ଼୍ ସେପଟ ସାଇଡ଼୍ରେ କେଉଁଠି କିଏ ଛେଳି ମେଣ୍ଢା ରଖିଥିବ, କେଉଁଠି କିଏ ଗାଈ ରଖିଥିବ, କେଉଁଠି କିଏ ଘୋଡ଼ା ରଖିଛନ୍ତି। ତ ଏମିତି ହିଁ ତାଙ୍କର ଚାଷ କରୁଥାନ୍ତି ଏମାନେ। ଆଉ ବହୁତ ଭିତରକୁ ଗଲେ କେଉଁଠି କେଉଁଠି ନା ଫାର୍ମିଂରେ, ମାନେ ଯେଉଁ ଚାଷ ଜମିରେ ବହୁତ ସାରା ମାନେ ଏଇ ଯେମିତିକି ଏବେ ଆଜି ଆମେ ଷ୍ଟ୍ରବେରୀ ପିକିଂ ପାଇଁ ଯାଉଛନ୍ତି, ତ ଅମଳ ଟାଇମ୍ରେ ନା ଏମାନେ କ'ଣ କରନ୍ତି, ପୁରା ୱେବସାଇଟ୍ରେ ଏମିତି ଲେଖି ଦେଇଥାନ୍ତି ଏଇ ଟାଇମ୍ରୁ ଏଇ ଟାଇମ୍ ଭିତରେ ପିକିଂ ହେବ, ଗୋଟେ ମାସ ପୁରା ଏମିତି ଧରି ଚାଲିଥାଏ। ତ ଲୋକମାନେ ଯାଆନ୍ତି ଆଉ ନିଜେ ନିଜେ ସବୁ ପିକ୍ କରନ୍ତି। ଏଠିକାର ଆଙ୍କର ହାରଭେଷ୍ଟ ଏମିତି ହିଁ ହୁଏ, ଲୋକ ଏମିତି ହିଁ ଅମଳ କରନ୍ତି ଯାଇକି। ସେମାନେ ବି ନିଜେ କରିକି ସେଲ୍ କରୁଥିବେ, ବଟ୍ ସେମିତି ୱେରେ ବି ତାଙ୍କର ବହୁତ ଅଧା ସେଲ୍ ହେଇଯାଉଛି, କାରଣ ଲୋକ ଯାଇକି ଯେତେବେଳେ ତୋଳୁଛନ୍ତି $5 କି $10 ଦେଉଛି। ସେମିତି ବି ଗୋଟେ ଟାଇପ୍ର ଆମେ ବାହାରକୁ ଏକ୍ସପୋର୍ଟ କରୁନାହାନ୍ତି ସେମାନେ ସେଇ ଜିନିଷଟା, ସେମାନେ ଲୋକ ଆସିକି ନିଜେ କରିଦେଉଛନ୍ତି, ଯେଉଁଟାକି ତାଙ୍କୁ ବି ନିଜକୁ ଆଉ କଷ୍ଟ ବି ପଡ଼ିବନି। ସେମାନେ ଜଷ୍ଟ ଯେତେବେଳେ ଫାର୍ମ ମାନେ ଗଛ ଲଗେଇଥାନ୍ତି ଆଉ ଗଛକୁ ବଡ଼ କରିବା ପର୍ଯ୍ୟନ୍ତ ଯାହା ଯେତିକି କଷ୍ଟ, ତାପରେ ସେଲ୍ ପାଇଁ ଅଟୋମେଟିକଲି ଏମିତି ହିଁ ଲୋକ ସେମାନେ ଆରାମସେ ତାଙ୍କର ସେଲ୍ ହେଇଯାଏ। ଆପଣଙ୍କୁ ଗଲେ ଦେଖେଇବି କେମିତି କ'ଣ କରୁଛନ୍ତି କ'ଣ ନାହିଁ। ଆପଣ ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ଘାସ ଗୁଡ଼ାକ ଅଛି ନା, ଏଇ ଘାସକୁ ବି ଏମାନେ କାଟିକି ରୋଲ୍ କରିକି ରଖିଛନ୍ତି, ଯେଉଁଟାକି ଆମେମାନେ ପରେ ଜାଣିଲୁ କି ଓକେ, ଏମାନେ ଘାସକୁ ବି ଏମିତି ସେଲ୍ କରୁଥିବେ I think, ନହେଲେ ଏତେ ଘାସକୁ ରୋଲ୍ ରୋଲ୍ କରିକି କାହିଁ ରଖିଛନ୍ତି କହିକି। ତ ଆମମାନେ ପାଖାପାଖି ପହଞ୍ଚି ଗଲୁଣି, ସେଠି ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ସାରା ଲୋକ ଆଜି ଆସିଛନ୍ତି। ଆଉ ଆକ୍ଚୁଆଲି ଏଠି କରୋନାର ରେଷ୍ଟ୍ରିକ୍ସନ୍ ଟିକେ କମିଯାଇଛି, ଲୋକ ମାସ୍କ ପିନ୍ଧୁନାହାନ୍ତି ଆଉ ତ ଏଇସବୁ ରେଷ୍ଟ୍ରିକ୍ସନ୍ ନାହିଁ, ତ ବହୁତ ସାରା ଲୋକ ଆସୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି ଆଜି। ଆଉ ସାଟର୍ଡେ ସଣ୍ଡେ ଦିନ ହିଁ ବହୁତ ଲୋକ, ପ୍ରାୟ ମ୍ୟାକ୍ସିମମ୍ ଲୋକ ସାଟର୍ଡେ ସଣ୍ଡେ ହିଁ ଆସନ୍ତି, କାରଣ ସମସ୍ତଙ୍କର ଅଫିସ୍ ଫଫିସ୍ ଛୁଟି ଥାଏ, ରାଇଟ୍? ତ ସେଥିପାଇଁ। ହାଇ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ। ଦେଖନ୍ତୁ ପୁରା ଗାଁଟା। ତ ଆସିଲା ବେଳେ ତ ଆପଣମାନେ ଦେଖିଲେ ବହୁତ ସାରା ଗାଈ, ଛେଳି, କ'ଣ ଘୋଡ଼ା ସବୁ ସାଇଡ଼୍ ସାଇଡ଼୍ରେ ଥିଲା। ସବୁର ମେଣ୍ଢା ଶାଳ, ଘୋଡ଼ା ଶାଳ, ଗାଈ ଶାଳ ସବୁ ଥିଲା। ତ ଏବେ ଆସିକି ପହଞ୍ଚି ଯାଇଛି। ଏଇଠି ପାର୍କିଂ ଅଛି। ତ ସେ ପଛପଟେ ଘର ଗୁଡ଼ା ଆପଣ ଦେଖିପାରୁଥିବେ, ସେଗୁଡ଼ାକ ପୁରା ଏଗୁଡ଼ାକ ନା ଆକ୍ଚୁଆଲି ପୁରା ଗାଁ ଆକ୍ଚୁଆଲି। ତ ସେମାନେ ଗାଁ ଲୋକମାନେ ହିଁ ଏଇ ଫାର୍ମ ଗୁଡ଼ାକରେ ଚାଷ କରିଥାନ୍ତି।
ବହୁତ ବଡ଼ ଫାର୍ମଟା ଅଛି ଆକ୍ଚୁଆଲି।
ତ ହଁ, ବହୁତ ବଡ଼ ଫାର୍ମ ଅଛି।
ବହୁତ ବଡ଼ ଫାର୍ମଟା ଅଛି ଆକ୍ଚୁଆଲି।
ଯାହା ହଉ ଟିକେ ଏବେ ଖରା କମିଛି।
ହଁ।
ଆମେମାନେ ଭାବୁଛୁ ଯେତେ ଶୀଘ୍ର ଏତିକି ଛାଇ ଭିତରେ ହିଁ ଯାଇକି ସାଙ୍ଗେ ସାଙ୍ଗେ ତୋଳିକି ନେଇକି ଆସିଯିବୁ। ତ ଏବେ ଫାର୍ଷ୍ଟ ଆମମାନଙ୍କୁ ଯିବା ପାଇଁ ପଡ଼ିବ। ଏଣ୍ଟ୍ରି ପାଇଁ ପଇସା ନେଇନାହାନ୍ତି ନା ନେବେ?
ଏବେ
ଏଣ୍ଟ୍ରି ପାଇଁ କିଛି ଏଇଟା $3 ନା ଏମିତି କେତେ ନେଉଛନ୍ତି। ତ ଯାଏ ଦେଖେ କେତେ ନେଉଛନ୍ତି। ଆଉ ସେଇଠି ସେମାନେ ଗୋଟେ ବାସ୍କେଟ୍ ଦେବେ, ସେଇ ବାସ୍କେଟଟା ଆମେ ନେଇକି ଯିବୁ। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ ଦେଖାଉଛି କେମିତି କ'ଣ ହୁଏ କ'ଣ ନାହିଁ।
ଆଉ ଗୁଡ୍ ଥିଙ୍ଗ ହେଲା ଏଇଆ ଯେ ରିତୁ ଆରଥର ଯେମିତି ଚଢ଼ି ଯାଇଥିଲେ, ଏଥର ତ ଏକରେ ପ୍ରେଗନେନ୍ସିରେ ଚଢ଼ି ପାରିବେନି। ଏବେ ମନ ହେଲେ ବି ଷ୍ଟ୍ରବେରୀ ପାଇଁ ଆସିଛୁ, ବେରି ପିକିଂରେ ଆସିନୁ।
ତାପରେ
ତେଣୁ ଏଇ ଗଛରେ ଆମ ଶାଳୀ ଫୋନ କରି କହିଲା କି ଆଉ ଚଢ଼ି ଯିବୁନି।
ଚଢ଼ି ହବନି, ଆଉ ଚଢ଼ି ଚୁଡ଼ା ଯିବୁନି ବେ କୋଉ ଗଛରେ କହୁଛି।
ମୁଁ କହିଲି ଆମେ ସେଥିପାଇଁ ଯାଇଛୁ ଷ୍ଟ୍ରବେରୀ ପାଇଁ, ଯୋଉଟା କି ଗଛ ହିଁ ନାହିଁ।
ଷ୍ଟ୍ରବେରୀ ତଳେ ଏମିତି ମାନେ ଇଏ ଗୁଡ଼ାକ।
ତ ଚାଲନ୍ତୁ, ତଳେ ବି ବେଶୀ ନଈକି କରିବେନି ତ ଆମେ ସେଇଆ ଚାଲ।
ତ ଚାଲ, ଇଏ ତୋଳିବେ, ମୁଁ ଭିଡ଼ିଓ କରିବି।
We couldn't keep our hands away from each other. Did you ever tell her? I have to
ତ ଫ୍ରେଣ୍ଡସ୍, ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଲୋକମାନେ ଟଏଲେଟ୍, ୱାସରୁମ୍ ଏସବୁ ଯିବା ପାଇଁ ଏଇଟା ଆର୍ଟିଫିସିଆଲ ବାଥରୁମ୍ ବି ଏଇଠି ଏମିତି ଥାଏ ଲୋକମାନଙ୍କ ସୁବିଧା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ନା ଆପଣମାନେ ଦେଖିପାରୁଥିବେ ଏମିତି ବକ୍ସ ମିଳୁଛି ଆଉ ଏମିତି ଝୁଡ଼ି ମିଳୁଛି। ତ ଏଇଟା ହେଉଛି ଗୋଟେ $5 ଆଉ ଏଇଟା ହେଉଛି ଗୋଟେ $15। ତ ଏମିତି ମାନେ ଷ୍ଟ୍ରବେରୀ ନେଇକି ଆସିବା ପାଇଁ।
ଖାଲି ବକ୍ସଟା ନୁହେଁ, ଷ୍ଟ୍ରବେରୀ ଧରିକି ଆସିଲେ।
ତ ମୋତେ ଲାଗୁଛି ଷ୍ଟ୍ରବେରୀ ଏଥିରେ ବହୁତ ଆସିବ, କାରଣ ଖଟା ଥାଏ ତ ଏତେ ଖାଇବା ପାଇଁ ଭଲ ଲାଗେନି। ତ ଆମମାନେ ଏଇ ଦୁଇଟା ନେଇକି ଯାଉଛୁ, ତାଙ୍କର ଗୋଟେ ଆମର ଗୋଟେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ପୁରା ଦି ହୁଡ଼ା କରି କରି ନା ଗଛ ଲଗେଇଛନ୍ତି। ହୁଡ଼ାର ଯେମିତି ଆମମାନେ ଲଗାନ୍ତି ନା ଘରେ ବାଇଗଣ ଫାଇଗଣ ଗଛ ଲଗାନ୍ତି, ସେମିତି ଲଗେଇଛନ୍ତି। ତ ହୁଡ଼ା ମଝିରେ ଆପଣ ଚାଲିବେ ଆଉ ଯୋଉଠି ଦେଖିପାରିବେ କିଛି ଷ୍ଟ୍ରବେରୀ ଅଛି ତ ଆପଣମାନେ ନେଇପାରିବେ। ତ ମୁଁ
ଡାଇରେକ୍ଟ ନେଇକି ଖାଇ ପାରିବେ ନା?
କିନ୍ତୁ ଏବେ ଆମେ ତ କୋଳି ସେମିତି ଖାଉଥିଲେ ଡାଇରେକ୍ଟ, ଏବେ କରୋନା ଟାଇମ୍ ବୋଲି ଇଚ୍ଛା ହଉନି।
ହଁ, ଏବେ ହଁ, ନା ନା, କୋଳି ଗୁଡା ଉପରେ ଥିଲେ। ଗୋଟେ ଡବାଟେ ଦେ। କୋଳି ଆମେ ଖାଉଥିଲୁ ଯେ,
ସେଟା ଭଲସେ ହେଇନି ଏଠି,
କିନ୍ତୁ ଏଗୁଡ଼ା
ଏଇ ଭିତରେ ଭଲସେ ହେଇଛି।
ଶୁଣୁ, ମୁଁ ତୋଳୁଛି, ତୁ ନ ନା ଏତେ।
ହଁ, ଫ୍ରେଣ୍ଡସ୍, ଆକ୍ଚୁଆଲି ନା ଏଠି ଷ୍ଟ୍ରବେରୀ ଗୁଡ଼ା ସରିଯାଇଛି, କାରଣ ଲୋକ ନା ବେଶୀ ସାଟର୍ଡେ ସଣ୍ଡେରେ ହିଁ ଆସନ୍ତି। ତ ଆମେ ଆଜି ସଣ୍ଡେରେ ଆସିଛୁ, କାଲି ସାଟର୍ଡେରେ ବହୁତ ଲୋକ ଆସିଥିବେ, ତ ସେଥିପାଇଁ ସରି ସରି ହିଁ ଆସିଲାଣି। ଟିକେ ଭିତରକୁ ଯାଉଛି, ସେଥିପାଇଁ ଦେଖିପାରୁଥିବେ ଆପଣ ଲୋକ ସବୁ ସେପଟ ସାଇଡ଼୍ରେ ବେଶୀ ଅଛନ୍ତି ଦେଖନ୍ତୁ। ତ ଏଇଠି ଏତେ ନାହିଁ, ସାମ୍ନାରୁ ନେଇଯାଇଛନ୍ତି। ମୋତେ ଲାଗୁଛି ସେ ଭିତର ଆଡ଼େ ବହୁତ ଅଛି, ସେଥିପାଇଁ ସେପଟେ ଦେଖନ୍ତୁ ବହୁତ ସାରା ଲୋକ ତୋଳୁଛନ୍ତି। ତ ଏଇଟା ନା ଏଇଠି ଏଇ ଜିନିଷ ଗୁଡ଼ାକର ମଜା ବହୁତ ଭଲ, ମାନେ ବହୁତ ଭଲ ଲାଗେ ଏମିତି ଜିନିଷ। ଆମେ ବି ସେମିତି କରନ୍ତି ଗାଁରେ ଯେତେବେଳେ ଧାନ ଚାଷ ହୁଏ, ଧାନ ଅମଳ ହୁଏ। ଇଏ ତ ଛୋଟବେଳେ ସୁନା କୁହ ନା ତୁମ ଷ୍ଟୋରିଟା, ତୁମେ ଛୋଟବେଳେ ଯୋଉ ଇଏ କାନ୍ଦନ୍ତି ସବୁବେଳେ ଯିବା ପାଇଁ, ତାଙ୍କ ଅଜାଙ୍କ ସହିତ ଯାଆନ୍ତି ବେଙ୍ଗଳା କରିବା ପାଇଁ।
ଛୋଟବେଳେ ମୋତେ ବେଙ୍ଗଳା କରିବାକୁ ବହୁତ ଭଲ ଲାଗେ। ତ ମୁଁ ମାନେ ଏମିତି ରାତି ଟିକେ ଛିଡ଼ା ହେଇଯାଏ ଲୋକଟା, ରାତି 2ଟା 3ଟାରୁ ମୁଁ ଯାଇକି ଖଳାରେ ଶୁଏ। ଖଳା ଆମର ଥାଏ ବଳଦରେ ଆମର ପୁରା।
କାଳେ ତାଙ୍କ ଅଜା ତାଙ୍କୁ ନେଇକି ଯିବେନି, ଏକଲା ପଳେଇବେ କହିକି।
ହଁ, ମୋତେ କାଳେ ଉଠେଇବେନି ବୋଲି ମୁଁ ଅଜା ପାଖରେ ଯାଇକି, ଅଜା ମାନେ ମୋ ଜେଜେବାପା ହେଲା, ଆଉ ଇଭିନ୍ ମାମୁଁ ଘରେ ବି ମୁଁ ଅଜା ବି ଶୁଅନ୍ତି ବାହାରେ, କାହିଁକିନା ଧାନ ଜଗନ୍ତି ସେତେବେଳେ, ରାଇଟ୍? କାହିଁକିନା ଧାନ ବେଙ୍ଗଳା ନ ହେଇଥିଲେ କିଏ ଟେକି ଟୁକା ନେଇକି ପଳେଇବ। ତ ସେମାନେ ବାହାରେ ଶୋଇଥାନ୍ତି। ରାତି 2ଟା 3ଟାରୁ ବେଙ୍ଗଳା ଆରମ୍ଭ କରେ। ତ ମୁଁ ଯାଇ ବାହାରେ ଶୁଏ, ମସ୍ତ ପୁରା ବେଙ୍ଗଳା। ମାନେ ମୋର ମନେ ଅଛି ଛୁଆବେଳେ ମୋର ପୁରା ଧାନ ପଶି ପଶି ସେ ଗୋଡ଼ ଗୁଡ଼ା ଖଣ୍ଡିଆ ହେଇଯାଇଥିବ, କାହିଁକିନା ବଳଦ ଚାରିପଟେ ଏମିତି ଆପଣ ଚାଲିବେ ନା। ତ ମୋତେ କିନ୍ତୁ ମସ୍ତ ଲାଗେ, ହଁ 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 କରି କରି ଚାଲ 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 ଏମିତି କରୁଥିବ ସେ।
କିନ୍ତୁ ମୋର ସତରେ ମୁଁ ଯେହେତୁ ରାଉରକେଲାରେ ରହିଲି, ତାପରେ ଗାଁକୁ ଏତେ ଯାଇନି, ତ ମୋର ଏଇସବୁ ଜିନିଷର ଏକ୍ସପିରିଏନ୍ସ ଏତେ ନଥିଲା। ବଟ୍ ମୁଁ ଯେତେବେଳେ ବାହା ହେଇକି ଆସିଲି ନା ଗାଁକୁ, ମୋତେ ବହୁତ ଖୁସି ଲାଗିଲା। ସେ ଏନଭାୟରମେଣ୍ଟ ମୋତେ ଭଲ ଲାଗିଲା। ମୁଁ କେବେ ଗାଁ ଏନଭାୟରମେଣ୍ଟ ଛୋଟରୁ ରହିନଥିଲି, ତ ମୋତେ ଭଲ ଲାଗୁଛି।
କାହିଁକିନା ଗାଁରେ ବି ସେଇଟା ଗୋଟେ ଜିନିଷ, ଆଉ ଗାଈ ବାଛୁରୀ ଜନ୍ମ ହେଲେ ତାର ଗୋଟେ ଫିଲିଙ୍ଗସ୍ ହିଁ ଅଲଗା। ମାନେ ଯୋଉ ଛୋଟିଆ ବାଛୁରୀ ସେ ଛିଡ଼ା ହେଇପାରିନଥିବ, ଦୌଡୁଥିବ, ମାନେ
ଆଉ ସେମିତି ତ ଆମର ବି, ମୁଁ ବି ଦେଖିଛି, କାରଣ ଆମ ଘର ସାମ୍ନାରେ ଯୋଉ ପଡ଼ିଆ ଥିଲା ସେଠି।
ମାନେ ପଡ଼ିଆରେ ଅଲଗା, ମାନେ ପୁରା ଫ୍ରେଶ ବାଛୁରୀ ଯେତେବେଳେ ଜନ୍ମ ହବ ସେଇ ଟାଇମରୁ ହିଁ।
ହଁ, ତ ମୋତେ କାହିଁ ଲାଗୁନି ଫ୍ରେଣ୍ଡସ୍ ଆମମାନଙ୍କୁ ଆଜି ମିଳିପାରିବ।
ସେପଟକୁ ଯିବା ପଡ଼ିବ, ସେପଟକୁ ଯିବା।
ଆମେ ଯାଉଛୁ ସେପଟକୁ, ମୁଁ ଆଉ ବେଶୀ ନ ଗପିକି ସେପଟକୁ ଯାଏ, ସେଇଠି ଯାଇକି କଥା ହେଉଛି ଆପଣଙ୍କ ସହିତ।
Damned if we do, damned if we don't, damned if we give in to what we want. And I always pick you up and let you down. We're spinning around, losing our minds. Damned if we do, damned if we don't, damned if we give in to what we want, to what we want, to what we want, to what we want.
Friends, ସେ କହୁଛନ୍ତି ବହୁତ ଭଲ ମିଠା ଅଛି ବୋଲି, ଆମେ
ମତେ ଜେନେରାଲି ଷ୍ଟ୍ରବେରୀ ପସନ୍ଦ ଲାଗେନି, କାହିଁକିନା ଖଟା ଥାଏ ବୋଲି।
ତାଙ୍କୁ ଭଲ ଲାଗୁଛି।
କିନ୍ତୁ କମ୍ପାରେଟିଭଲି ଭଲ ଅଛି, ପାଚି ଅଛି। ଆପଣମାନେ ସେଇଟା ଅନ୍ୟ ଭିଡ଼ିଓ ବି ଆମେ ଦେଖିଛନ୍ତି, ରାଇଟ୍? ସେଇଟା ଖାଇପାରିବେ।
ହଁ, ଏଇଠି ଖାଇଛି।
ତ ବେରି ତ ଆମେ ମାନେ କୋଳି କୋଳି ତ ଆମେ ବହେ ଖାଇଥିଲୁ, କିନ୍ତୁ ଷ୍ଟ୍ରବେରୀଟା ଯେହେତୁ ଏତେ ପସନ୍ଦ ନାହିଁ, ଟିକେ କମ୍ ଖାଉ।
ଆପଲ୍ ବି ଲୋକ ବହୁତ ଖାଆନ୍ତି ଖାଆନ୍ତି, ତାପରେ ନେଇକି ଯାଆନ୍ତି।
Giving what we want. I guess I take it back. There's your party
ତ ଫ୍ରେଣ୍ଡସ୍, ଆମମାନେ ଖରାରେ ପୁରା ଥକି ଗଲୁଣି, ପୁରା ଧଇଁ ସଇଁ ଲାଗୁଛି ମୋତେ ପୁରା। ଖରା ଟିକେ କମିଥିଲା, ଆପଣ ଦେଖିପାରୁଥିବେ ଲୋକ କମିଗଲେଣି ବହୁତ ସବୁ।
ଉଦୁଉଦିଆ ଖରା ବେଳେ ଏଇ ଷ୍ଟ୍ରବେରୀ ଫାର୍ମରେ ତମେ ଆଉ ମୁଁ ତୋଳୁଥିବା ଏମିତି କୋଳି, ଲୋକ ଥିବେ ମାରୁଥିବେ ତାଳି,
ଓହୋ ହୋ ହୋ, ଓହୋ ହୋ ହୋ ହୋ, ଲୋକମାନେ ତମକୁ ତମ ମୁହଁ।
ଆଉ କେତେ ଜଣ ଦଉଥିବେ ବହୁତ ବହୁତ ଗାଳି। ୱା ୱା ୱା, କେମିତି କହିବେ? ଏଇଟା ପୁରା ଇନଷ୍ଟାଣ୍ଟ ଏଇ ଷ୍ଟ୍ରବେରୀ ଫାର୍ମରେ ସାଙ୍ଗେ ସାଙ୍ଗେ ବନିଲା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଯାଏ। ସେଇ ଲୋକି ଆଉ ଆପଣ ଦେଖିପାରୁଥିବେ ତାଙ୍କ ଝିଅ
ଆକ୍ଚୁଆଲି ଆମେ ଭିଡ଼ିଓ କରିବା ଚକ୍କରରେ ଆମର ଯୋଉ ଡବାଟା ଆଣିଥିଲୁ ପୁରିଲାନି, ତାଙ୍କ ଡବା ପୁରିଗଲା, ଆମେ ତାଙ୍କୁ ଦେଇଦେଲୁ, ତମେ ତୋଳ, ଆମେ ଭିଡ଼ିଓ କରୁଛୁ।
ଡବାଟା ସେମାନେ ନେଇଗଲେ ତଳ। ମୁଁ ବସିକି ରିଲ୍ କରୁଥିଲି ଏଇଠି ବସିକି ଏବେ। ତ ଚାଲନ୍ତୁ, ମୁଁ ରଖୁଛି। ମୁଁ ଯଦି ଆଉ କିଛି ଏମିତି ଦେଖିଲି, ମୁଁ ଯାଇକି ସେଠି ଆପଲ୍ ଜୁସ୍ ଗୋଟେ ପିଇବି। ତ ବହୁତ ଷ୍ଟ୍ରବେରୀ ଜୁସ୍, ହଁ, ସେ ଯାହା ବି ହଉ, ସୋଡ଼ା ଫୋଡ଼ା ଯାହା ବି ମିଳୁଥିବ ମୁଁ ସେଠି ପିଇବି।
ଆପଲ ନାହିଁ, I think strawberry କ'ଣ ଅଛି, ଜୁସ୍ ନା କ'ଣ କ'ଣ ଦେଇଛନ୍ତି
ମିଳୁଛି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ମିଳିଲେ ବି ଖାଇବି। ତ ଚାଲନ୍ତୁ, ମୁଁ ଯାଏ, ଯାଇ କଥା ହେଉଛି ଆପଣଙ୍କ ସହିତ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ, ଆପଣମାନେ ବି ଏମିତି ମଜା କରିବାକୁ ଚାହୁଁଛନ୍ତି କି ନାହିଁ କମେଣ୍ଟ କରିକି ପକ୍କା ଜଣାଇବେ ହେଲା। ଯଦି ଚାହୁଁଛନ୍ତି ମୋତେ କହିବେ, ମୁଁ ଗୋଟେ ଭୁବନେଶ୍ୱର ଏମିତି ଫାର୍ମ କରିବି।
ଆଉ ମୋର ଏମିତି ଇନଷ୍ଟାଣ୍ଟ ଆପଣଙ୍କୁ ସାୟରୀ ଯଦି ଭଲ ଲାଗୁଛି, କମେଣ୍ଟ କରି ପକ୍କା ଜଣେଇବେ। ମୁଁ ଏମିତି ପୁରା ରିଅଲ ଟାଇମ୍ ସାୟରୀ ବନେଇବି।
ଓହୋ ହୋ ହୋ, ହଁ, ଲୋକ ଖାଲି ଭାଡ଼ୁଆମି ଦିଟା।
ବହୁତ ଖରାପ ହେଇଥାଇପାରେ।
ଚାଲନ୍ତୁ, ବାଏ।
Bye bye.
Bed I made. I don't sleep much at all these days. 'Cause you always pick me up and let me down. We're spinning around, losing our minds. Damned if we do, damned if we don't,
ତ ଫ୍ରେଣ୍ଡ, ସେଇଠି ଆମର ଏବେ ପିଉଛୁ ଷ୍ଟ୍ରବେରୀ ଲେମନଏଡ଼। ଭଲ ଲାଗୁଛି, ମାନେ ଲେମନଏଡ଼ ପରିକା ଲାଗୁନି, ବଟ୍ ହଁ।
କାଇଁ, ଷ୍ଟ୍ରବେରୀ ଆଉ ଲେମନ, ଲେମ୍ବୁ ମିଶିକି ଅଛି।
ଏତେ ଲାଗୁନି ଲେମ୍ବୁର ଆସୁଛି।
ତ ଷ୍ଟ୍ରବେରୀ ଅଧିକା ଅଛି ନା?
ହଁ।
ଭଲ ଲାଗୁଛି।
ତ ଚାଲନ୍ତୁ, ଖରା ବହୁତ ହେଉଛି, ଆମେ ଯାଉଛୁ, ଯିବୁ, ବାହାରିବୁ ଏବେ।
ଭଲ ବି ଦେଖାଯାଉଛି।
ତ ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ଏଇ ଜର୍ଣ୍ଣିଟା କେମିତି କ'ଣ ଲାଗିଲା, କିଛି ନିଆରା ଲାଗିଲା କି ନାହିଁ, କମେଣ୍ଟ କରିକି ପକ୍କା ଜଣାଇବେ। ଚାଲନ୍ତୁ, ରହିଲି। ଏ ଟୋପି ଉଡ଼ିଗଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।
ବାଏ।